ଏ ଗାଡ଼ିର ଅନରୋଡ଼ ପ୍ରାଇସ୍ ଆସୁଛି, ମାର୍କେଟ ପ୍ରାଇସ୍ ହେଉଛି 17 ଲକ୍ଷ ଟଙ୍କା। ଆମର ଏ ଗାଡ଼ିର ପ୍ରାଇସ୍ ଅଛି 7 ଲକ୍ଷ ଟଙ୍କା। 1 ଲାଖ ଧରି ଚାଲିଲେ ମିଡ୍ ସେଗମେଣ୍ଟର ଗାଡ଼ି ଷ୍ଟାର୍ଟ ହେଇଯାଉଛି। ଆମ ପାଖରେ ଅଡି ଅଛି, ମର୍ସିଡିଜ୍ ଅଛି, କିଆ ସେଲ୍ଟସ୍ ଅଛି। ଗାଡ଼ିର ପ୍ରାଇସ୍ ହେଉଛି ମାତ୍ର 10 ଲକ୍ଷ ଟଙ୍କା।
ଆଜିର ଟ୍ରେଣ୍ଡିଂ ପିରିୟଡ଼ରେ ଟ୍ରେଣ୍ଡ କରିଛି ଗାଡ଼ି ବା ଫୋର୍ ହ୍ୱିଲର। ସମସ୍ତେ ଚାହାନ୍ତି ତାଙ୍କ ମନପସନ୍ଦର ଗାଡ଼ି କିଣିବା ପାଇଁ ବହୁତ ଭଲ ସ୍ପେସିଫିକେସନ୍ ସହିତ ଆଉ ଲକ୍ଜୁରୀ ବ୍ରାଣ୍ଡ। କିନ୍ତୁ ଯଦି ଆମେ ବ୍ରାଣ୍ଡ କଥା କହିବା, ଗୋଟେ ନ୍ୟୁ ଗାଡ଼ି କଥା କହିବା, ସମସ୍ତଙ୍କର କିଣିବା ପ୍ରତି ଟିକେ କଷ୍ଟକର ହେଇଯାଏ। ଆଉ ଗୋଟେ ପର୍ପଜ୍ ହେଉଛି, ଯଦି ଆମେ କିଛି କମର୍ସିଆଲ ପର୍ପଜ୍ରେ ଗାଡ଼ି କିଣୁଛେ, ତାହେଲେ ସମସ୍ତେ ଚାହାନ୍ତି ଯେ ଗୋଟେ ୟୁଜ୍ଡ କାର୍ କିଣିବା ପାଇଁ, କାହିଁକିନା ଯଦି ଆମେ କମର୍ସିଆଲ ୟୁଜ୍ କରିବା, ତାହେଲେ ଆମେ ବ୍ରାଣ୍ଡ କିଣିକିରି କ'ଣ ପାଇଁ ବ୍ରାଣ୍ଡ ୟୁଜ୍ କରିବା? ତ ଲୋକ ଚାହାନ୍ତି ହଁ, କମର୍ସିଆଲ ଠିକ୍, ଆମେ ଯଦି କିଣିବା ତମ ପାଇଁ ବେଟର୍ ହେବ। ତ ଏତେ ସାରା ଯେଉଁ ଅପସନ୍ ମୁଣ୍ଡକୁ ଆସିଥାଏ ଯେ ମୁଁ କେଉଁ ଗାଡ଼ି କିଣିବି, କେତେ ବଜେଟ୍ ରହିବ, ତାର ସ୍ପେସିଫିକେସନ୍ କ'ଣ ରହୁଛି, ତାର ସେଗମେଣ୍ଟରେ କ'ଣ କ'ଣ ଆସୁଛି, ତ ଏତେ ସାରା ଟେନସନ୍ର ସଲ୍ୟୁସନ୍ ନେଇକି ଆସିଛି ୟୁଜ୍ଡ କାର୍, ଯେଉଁ ଆମର ଆଜି ଭୁବନେଶ୍ୱରରେ ବହୁତ ସାରା ୟୁଜ୍ଡ କାର୍ ସୋରୁମ୍ ଆଣିସାରିଛି। କିନ୍ତୁ ଯଦି ୟୁଜ୍ଡ କାର୍ ସୋରୁମ୍ ଦେଖିବା, ତ ସବୁଠୁ ଆମେ ଦେଖିବା ସମସ୍ତେ କିଛି ନା କିଛି ସ୍ପେସିଫିକେସନ୍ ଦିଅନ୍ତି ତାଙ୍କ କାର୍ ସୋରୁମ୍କୁ ନେଇକିରି। କିନ୍ତୁ ମୁଁ ଆଜି ସେ ପହଞ୍ଚି ଯାଇଛି ନାଇସ୍ ମୋଟରଟାରେ, ଯିଏକି ତାର ସ୍ପେସିଫିକେସନ୍ ବେଷ୍ଟ ରଖିଥାଏ ଗ୍ରାହକଙ୍କ ପାଇଁ, ତାଙ୍କର କଷ୍ଟମର ସର୍ଭିସ୍ ବହୁତ ଭଲ ରଖିଥାଏ। ଆଉ ଆମେ ଦେଖିବା ଯେ କେଉଁ କେଉଁ ସେଗମେଣ୍ଟର ଗାଡ଼ି ଏଠି ଅଛି ଆଉ ଗ୍ରାହକକୁ କେଉଁଭଳି ଭାବରେ ସେମାନେ ଆଟ୍ରାକ୍ଟ କରୁଛନ୍ତି ଆଉ କ'ଣ ସ୍ପେସିଫିକେସନ୍ ଏମିତି ଅଛି ଯେଉଁଥିରେ କି ଲୋକମାନେ ଅଲଗା ସୋରୁମ୍କୁ ନ ଯାଇକିରି ନାଇସ୍ ମୋଟରକୁ କାହିଁକି ଆସିବେ, ତ ସେ ବିଷୟରେ ଡିଟେଲ୍ସରେ ଆମେ କଥା ହେବେ। ତେବେ ଯେ ନାଇସ୍ ମୋଟର ଯିଏ ଓନର୍ ଅଛନ୍ତି ମିଷ୍ଟର ଜଗନ୍ନାଥ, ତାଙ୍କ ସହିତ କଥା ହେବା ଯେ ନାଇସ୍ ମୋଟର୍ସକୁ ନେଇକିରି ତାଙ୍କର ଆଉ କେଉଁ କେଉଁ ଜାଗାରେ ବ୍ରାଞ୍ଚ ଅଛି ଆଉ ମେନ୍ ସର୍ଭିସ୍ କ'ଣ ଦେଉଛନ୍ତି ଆଉ କେଉଁ କେଉଁ ସେଗମେଣ୍ଟର ଗାଡ଼ି ଅଛି। ଚାଲନ୍ତୁ ତାଙ୍କ ସହିତ ଡିଟେଲ୍ସରେ କଥା ହେଇଯିବା। ତେବେ ଆମ ପାଖରେ ନାଇସ୍ ମୋଟର ଯିଏ ଓନର୍ ଅଛନ୍ତି ଜଗନ୍ନାଥ ସାର୍, ତାଙ୍କ ସହିତ କଥା ହେବା। ସାର୍, welcome କରୁଛି।
Welcome,
Sir, happy new year.
happy new year all customers. ଆମର ନାଇସ୍ ମୋଟର ସବୁ କଷ୍ଟମର, ଓଡ଼ିଶାବାସୀ ସମସ୍ତଙ୍କୁ ନାଇସ୍ ମୋଟର ତରଫରୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ସାର୍, ଆଜିକାଲି ଯଦି ଦେଖିବା ୟୁଜ୍ଡ କାର ଡିମାଣ୍ଡ ବହୁତ ଭାବରେ ଲମ୍ବିଛି, କାରଣ ଲୋକ ଚାହୁଁଛନ୍ତି ଯେ କେମିତି କମର୍ସିଆଲ ପର୍ପଜ୍ ହଉ କିମ୍ବା ଫ୍ୟାମିଲି ଓରିଏଣ୍ଟେଡ୍ ଲୋକ, ସେମାନେ ବେଶୀ ଆଜିକାଲି ପ୍ରିଫର କରୁଛନ୍ତି ୟୁଜ୍ଡ କାର୍। ତ ସାର୍, ୟୁଜ୍ଡ କାର୍ ଆକ୍ଚୁଆଲି କ'ଣ ଆଉ ନାଇସ୍ ମୋଟର କ'ଣ ସ୍ପେସିଫିକେସନ୍ ଆଉ କିଛି କ'ଣ ଏକ୍ସଟ୍ରା ଦେଉଛି?
ଆକ୍ଚୁଆଲି ୟୁଜ୍ କାର୍ ହେଉଛି, ଆଗରୁ ୟୁଜ୍ କାର୍ ମାର୍କେଟ ଏତେ ବଡ଼ ନଥିଲା। ଏବେ କାର୍ ଯେଉଁ ରେଟ୍ରେ ପ୍ରାଇସ୍ ବଢ଼ିଗଲାଣି ସବୁ କାର୍, ମାନେ ଗୋଟେ ଆପଣ ଯଦି ମିଡ୍ ସେଗମେଣ୍ଟ କାର୍ ନେବେ, ନୂଆ କିଣିବେ, 12 ଲକ୍ଷରୁ 13 ଲକ୍ଷ ଟଙ୍କା ଆସୁଛି। ଆମର କ'ଣ ସେକେଣ୍ଡ ହ୍ୟାଣ୍ଡ କାର୍ ପାଖାପାଖି 50% ପ୍ରାଇସ୍ରେ ମିଳିଯାଉଛି କଷ୍ଟମରମାନଙ୍କୁ। 5-6 ଲକ୍ଷ ଟଙ୍କା ଦେଇ ମିଡ୍ ସେଗମେଣ୍ଟ କଷ୍ଟମର ଗୋଟେ ସମସ୍ତେ ଗୋଟେ ୟୁଜ୍ କାର୍ କିଣିପାରିବେ।
ସାର୍, କେଉଁ କେଉଁ ସେଗମେଣ୍ଟର କାର୍ ଆମ ନାଇସ୍ ମୋଟରରେ ଅଛି ଏବେ?
ଆମର ଯେମିତି ମାରୁତିର ଗାଡ଼ି ସବୁ ଅଛି, ହୁଣ୍ଡାଇର ଅଛି, କିଆର ଅଛି, ସବୁ କମ୍ପାନୀର ସବୁ ଭେରାଇଟିର ଗାଡ଼ି ଅଛି ଆମ ପାଖରେ।
ସାର୍, ଯଦି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଆସିବ, ସେ ଚାହୁଁଛି ଯେଉଁ ମିଡ୍ ସେଗମେଣ୍ଟର ଗାଡ଼ି, ତାର କେତେରୁ ଷ୍ଟାର୍ଟ ହେଉଛି ଆଉ କେତେ ରେଞ୍ଜ ଯାକେ ଅଛି?
ଆମର ମିଡ୍ ସେଗମେଣ୍ଟ ଲୋକଙ୍କ ପାଇଁ, କିଛି ଲୋକ ହ୍ୟାଣ୍ଡ ପ୍ରାକ୍ଟିସ୍ ପାଇଁ ବି ଗାଡ଼ି ଖୋଜୁଛନ୍ତି, 1 ଲାଖରେ ଷ୍ଟାର୍ଟ ହେଇଯାଉଛି। ଅଲ୍ଟୋ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି, ୱାଗନର ବି ଷ୍ଟାର୍ଟ ହେଇଯାଉଛି। 1 ଲାଖ ଧରି ଚାଲିଲେ ମିଡ୍ ସେଗମେଣ୍ଟର ଗାଡ଼ି ଷ୍ଟାର୍ଟ ହେଇଯାଉଛି।
ସାର୍, ପ୍ରିମିୟମର କେମିତି କ'ଣ ଷ୍ଟାର୍ଟ ହେଉଛି?
ପ୍ରିମିୟମର ଆମ ପାଖରେ ଅଡି ଅଛି, ମର୍ସିଡିଜ୍ ଅଛି, କିଆ ସେଲ୍ଟସ୍ ଅଛି, ମାନେ ଯେଉଁ ବଡ଼ ସେଗମେଣ୍ଟର ଗାଡ଼ି XUV 700 ଅଛି, ଥାର୍ ଅଛି। ସବୁ ମାନେ ବଡ଼ ସେଗମେଣ୍ଟ, ଛୋଟ ସେଗମେଣ୍ଟ ସବୁ ମିଶିକି ରଖିବାକୁ ପଡ଼ିବ। ତ ସବୁ ଭେରାଇଟିର କଷ୍ଟମର ଅଛନ୍ତି।
ସାର୍, ଯଦି କୌଣସି କଷ୍ଟମର ଭିଡ଼ିଓ ଦେଖିକି ଆସିବେ ଆଉ ସେମାନେ ଅଲଗା କିଛି ଗାଡ଼ି ଡିମାଣ୍ଡ କରିବେ ଯେଉଁଟାକି ଆପଣଙ୍କ ସୋରୁମ୍ରେ ଆଭେଲେବୁଲ୍ ନଥାଏ, ତ ଆପଣ କେତେ ଦିନ ଭିତରେ ଅର୍ଡ଼ର କରିଦିଅନ୍ତି?
ଶୁଣନ୍ତୁ, ଯଦି ଆମ ପାଖରେ ଗାଡ଼ି ଯେଉଁ ମଡ଼େଲ କଷ୍ଟମରଙ୍କ ରିକ୍ୱାରମେଣ୍ଟ ଯଦି ଆମ ପାଖରେ ଆଭେଲେବୁଲ୍ ନାହିଁ, ଆମକୁ ମ୍ୟାକ୍ସିମମ୍ 7 ଟୁ 8 ଡେଜ୍ ଦେଲେ ଆମେ ସେଇ ମଡ଼େଲ ଗାଡ଼ି ଗୁଡ଼ା ମାର୍କେଟରେ ଖୋଜିକି ତାଙ୍କ କଷ୍ଟମର ପାଖରେ ଆଭେଲେବୁଲ୍ କରିପାରିବୁ।
ସାର୍, ବହୁତ ସାରା କଷ୍ଟମର ଦେଖନ୍ତି ଯେ ଆମକୁ ଫାଇନାନ୍ସରେ ଗାଡ଼ି ନେବା ପାଇଁ, ତ ଫାଇନାନ୍ସରେ ଆମର ନାଇସ୍ ମୋଟର କ'ଣ କ'ଣ ଫାଇନାନ୍ସର ଡକ୍ୟୁମେଣ୍ଟସ୍ ନିଡ୍ କରେ?
ଶୁଣନ୍ତୁ, ଫାଇନାନ୍ସ ପାଇଁ ଡକୁମେଣ୍ଟ ହେଉଛି, ଯଦି କଷ୍ଟମର ଇନକମ୍ କରୁଥିବେ ଇନକମ୍ ପ୍ରୁଫ୍, ଯଦି ଯେଉଁ କଷ୍ଟମର ଇନକମ୍ ନ କରୁଥିବେ PAN card, Aadhaar card, electric bill ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଏତିକି ସଫିସିଏଣ୍ଟ ୟୁଜ୍ କାର୍ ଲୋନ୍ କରିବା ପାଇଁ। ବାସ୍ ସିଭିଲ୍ ଭଲ ଥିବା ଦରକାର।
ସାର୍, କେତେ ଦିନ ଭିତରେ ଗାଡ଼ି ତାଙ୍କୁ ହ୍ୟାଣ୍ଡ ଓଭର କରାହେଉଛି ନା ଅନ୍ the spot ସେମାନେ?
ନାଇଁ, ଲୋନ୍ର ପ୍ରୋସିଜିଓର ହେଉଛି ଆପଣ ଫାଷ୍ଟ ବୁକ୍ କଲେ, ଗାଡ଼ିର ଡକୁମେଣ୍ଟସ୍ ଦେଲେ, ତାର ଲୋନ୍ ପ୍ରୋସେସ୍ ହେଉଛି 3 ଡେଜ୍ ଲାଗିଲା ଲୋନ୍ ପାଇଁ। 3 ଡେଜ୍ ପରେ ଆପ୍ରୁଭାଲ୍ ହେଲା ପରେ ଆମେ ଦେଇଦେଉଛୁ। ପେମେଣ୍ଟ ଆସୁ କି ନ ଆସୁ, ଆମେ ଲୋନ୍ ଆପ୍ରୁଭାଲ୍ ହେଇଗଲା ପରେ ଆମେ କଷ୍ଟମରକୁ ଗାଡ଼ି ଡେଲିଭରି ଦେଇଦେଉଛୁ।
ସାର୍, ଆଉ ଗୋଟେ କଥା, ଗୋଟେ ନୂଆ ବ୍ରାଣ୍ଡର ଯଦି ଗାଡ଼ି କିଣନ୍ତି ତ କଷ୍ଟମର ଚିନ୍ତା କରନ୍ତି ସର୍ଭିସିଂକୁ ନେଇକିରି, ତ ନାଇସ୍ ମୋଟର ସେମିତି କିଛି ସର୍ଭିସ୍ ଦେଉଛି କି କଷ୍ଟମର?
ଶୁଣନ୍ତୁ, କଷ୍ଟମରକୁ ଆମେ କିଛି ଗାଡ଼ିରେ ମାନେ ଯେଉଁ ଭଲ କଣ୍ଡିସନ୍ ଗାଡ଼ି ଅଛି, ଯେଉଁଟା 1 ଇୟର୍ 2 ଇୟର୍, ତାର ତ କମ୍ପାନୀ ୱାରେଣ୍ଟି ପଳେଇ ଆସିବ। ତାକୁ ଛାଡ଼ିଦେଲେ ଯେଉଁ ଅଲଗା ଗାଡ଼ି ଗୁଡ଼ା ରହିଲା, ମାନେ ଓଲ୍ଡ ଭେହିକିଲ୍, ତଥାପି କଷ୍ଟମର ଯେତିକି ପାରୁଛୁ, ଧର ଆଜି ଜଣେ ଗାଡ଼ି ନେଇଛି, ତାର 7 ଡେଜ୍ ପରେ ଗାଡ଼ି ଖରାପ ହେଲା କି 10 ଦିନ ପରେ ଖରାପ ହେଲା କି 1 ମନ୍ଥ ପରେ, ଯେତିକି ପାରିବୁ ଆମେ ଚେଷ୍ଟା କରିବୁ ତାଙ୍କ କାମ ରିସଲ୍ଭ କରିବା ପାଇଁ।
ଆପଣ ଶୁଣୁଥିଲେ ଯେ ଜଗନ୍ନାଥ ସାର୍ କହୁଥିଲେ, ନାଇସ୍ ମୋଟର ଯିଏ ଓନର, ଯେ ଯେତେ ସମ୍ଭବ ଚାହିଁବେ କଷ୍ଟମର ସର୍ଭିସ୍ ସେ ଫୁଲ୍ ଦମ୍ରେ ପ୍ରୋଭାଇଡ଼ କରିବେ। ଆଉ ସବୁ ସେଗମେଣ୍ଟର ଗାଡ଼ି ଅଛି, ପ୍ରିମିୟମ୍ ହଉ, ମିଡ଼ିଲ୍ ସେଗମେଣ୍ଟ ହଉ, ସବୁ ସେଗମେଣ୍ଟର। ଆଉ ଆପଣ ଯଦି କୌଣସି ସେଗମେଣ୍ଟ ଗାଡ଼ି ରିକ୍ୱାୟାର୍ଡ଼ କରୁଛନ୍ତି, ଆପଣ ଚାହୁଁଛନ୍ତି, ତ ଆପଣଙ୍କ ହିସାବରେ ଯେଉଁ ଗାଡ଼ି ଚାହୁଁଛନ୍ତି, ଆଭେଲେବୁଲ୍ ନଥିବ ତ 7 ଟୁ 8 ଡେଜ୍ ଭିତରେ ଆପଣଙ୍କ ପାଖକୁ ମିଳିଯିବ। ତ ସାର୍, ଆମେ ଦେଖିବା ଟିକେ ଏବେ କେଉଁ କେଉଁ ସେଗମେଣ୍ଟର ଗାଡ଼ି ରହୁଛି, ସେ ମିଡ୍ ଟୁ ଆରମ୍ଭ କରିକି ପ୍ରିମିୟମ୍ ଯାକେ ଟିକେ ଡିଟେଲ୍ସରେ କଥା ହେଇଯିବା ଗାଡ଼ିକୁ ଦେଖିକିରି।
ଏବେ ଆମେ ଫାଷ୍ଟ ଦେଖିବା ଗୋଟେ କ୍ରେଟା ଗାଡ଼ି। ଏଇଟା ହେଉଛି Creta 2017 model, diesel top end model। ଏ ଗାଡ଼ିର ଅନରୋଡ଼ ପ୍ରାଇସ୍ ଆସୁଛି, ମାର୍କେଟ ପ୍ରାଇସ୍ ହେଉଛି 17 ଲକ୍ଷ ଟଙ୍କା। ଆମର ଏ ଗାଡ଼ିର ପ୍ରାଇସ୍ ଅଛି 7 ଲକ୍ଷ ଟଙ୍କା। ଏମିତି ଗାଡ଼ିର ସବୁ ୟୁଜ୍ କାର୍ ଇୟର୍କୁ ନେଇକି ଗାଡ଼ିର ଭ୍ୟାଲୁଏସନ୍ ଆସିବ। 100% ସିଓର କଷ୍ଟମରକୁ ଭଲ ପ୍ରାଇସ୍ରେ, ଭଲ ଡିଲ୍ରେ ଗାଡ଼ି ମିଳିବ। ଯେମିତି ଆମ ପାଖରେ କିଆ କରେନ୍ସ ଅଛି, କିଆ କରେନ୍ସ ଅଛି, ମାନେ ୱାନ୍ ଇୟର ଗାଡ଼ି ଅଛି, ମାତ୍ର 3000 ଚାଲିଛି ଗାଡ଼ି, ବହୁତ ବହୁତ ବଢ଼ିଆ ବଢ଼ିଆ କଣ୍ଡିସନ୍ ଅଛି। XUV ଅଛି 2015ର, 2015 ମସିହାର XUV ଅଛି ଆମ ପାଖରେ। XUV 500, excellent to excellent condition, W8 model ଅଛି। ତାର ଆମେ ପ୍ରାଇସ୍ ରଖିଛୁ ମାତ୍ର 5 ଲକ୍ଷ ଟଙ୍କା।
ଏହାର ମାର୍କେଟ ପ୍ରାଇସ୍ କେତେ ରହୁଛି?
ଆର ମାର୍କେଟ ପ୍ରାଇସ୍ଟା ଆସୁଥିଲା ଯେତେବେଳେ 20 ଲାକ୍ସ ପ୍ଲସ୍ ଆସୁଥିଲା।
ସାର୍, ଆମେ ଦେଖିବେ ତ ବହୁତ ଭଲ ଭଲ ସେଗମେଣ୍ଟର ଗାଡ଼ି ନାଇସ୍ ମୋଟର ଦେଉଛି, କିନ୍ତୁ ଆମେ ଟିକେ ଯଦି ଆମେ କୌଣସି କଷ୍ଟମର ଚାହିଁବେ ଯେ ଗାଡ଼ିର ଫିଚର୍ସ ଦେଖିବା ପାଇଁ, ସେ ଡିଟେଲ୍ସ ଦେଖିବା ଫିଚର୍ସ କେମିତି କ'ଣ।
ବର୍ତ୍ତମାନ ଆମ ପାଖରେ ଅଛି ଗୋଟେ କିଆ ସେଲ୍ଟସ୍। ସେଲ୍ଟସ୍ର ଟପ୍ ଏଣ୍ଡ ମଡେଲ୍ ଅଛି, ସନରୁଫ୍ ମଡେଲ୍ ଅଛି। ଆର ମାର୍କେଟରେ ଅନରୋଡ଼ ପ୍ରାଇସ୍ ହେଉଛି 22, ଆମର ପ୍ରାଇସ୍ ଅଛି 12 ଲକ୍ଷ ଟଙ୍କା। ଗାଡ଼ି ହେଉଛି 2021 ମସିହାର। ଗାଡ଼ିର ଇଣ୍ଟେରିୟରଟା ଦେଖିଦେବା, ଦେଖିଦିଅନ୍ତୁ। ଫାଷ୍ଟ ରହିବ ସନରୁଫ୍ ରହିବ ଗାଡ଼ିରେ। ଏଇଟା ହେଲା ଭେଣ୍ଟିଲେଟର ସିଟ୍ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ରହିବ, ଡାଇମଣ୍ଡ କଟ୍ ଆଲୟ ରହିବ, ବ୍ୟାକ୍ କ୍ୟାମେରା ରହିବ, ସବୁ ଫିଚର୍ସ ଗାଡ଼ିରେ, ସବୁ ଫିଚର୍ସ ଆଭେଲେବୁଲ୍ ରହିବ। ଏଇଟା ମାନୁଆଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ବ୍ୟାକ୍ କ୍ୟାମେରା ଅଛି।
ତ ୟାର ସାର୍ ସେଲ୍ଟସ୍ର କଷ୍ଟ କେତେ ରହୁଛି?
ସେଲ୍ଟସ୍ର କଷ୍ଟ ଅଛି 22 ଲାକ୍ସ, ଆମର ଆର ପ୍ରାଇସ୍ ଆସିବ 12 ଲକ୍ଷ ଟଙ୍କା।
ସାର୍, କେତେ ଦିନର ଗାଡ଼ି ଏଇଟା?
ଏଇଟା ହେଉଛି 3 ବର୍ଷର ଗାଡ଼ି। ଯଦି ନ୍ୟୁ କାର୍ ଆପଣ କିଣିଥାନ୍ତେ, ଆପଣଙ୍କୁ ସେଇଟା 22 ଲାକ୍ସ ପଡ଼ିଥାନ୍ତା। ଆପଣ ୟୁଜ୍ କାର୍ ଯଦି ନେଇଯାଉଛନ୍ତି, 10 ଲାଖ କମ୍ ପଡ଼ିଲେ ଆପଣ 12 ଲକ୍ଷ ଟଙ୍କା। 12 10 ଲକ୍ଷ ତ ଗୋଟେ ମିଡ୍ ସେଗମେଣ୍ଟ ଲୋକଙ୍କ ପାଇଁ, ଯାହାର ବଜେଟ୍ ଅଛି 10 ଲକ୍ଷ ଟଙ୍କା, ସେମାନଙ୍କର ବଜେଟ୍କୁ ସ୍ୱିଫ୍ଟ ଗାଡ଼ି ଆସୁଛି। ସେମାନେ କହନ୍ତି ୟୁଜ୍ରେ ସେଲ୍ଟସ୍ ନେଇପାରୁଛନ୍ତି। ଏଇଟା ହେଉଛି ୟୁଜ୍ କାର୍ର ବେନିଫିଟ୍।
ସାର୍, ବହୁତ ବହୁତ କଷ୍ଟମରଙ୍କର ଥାଏ ଯେ ୟୁଜ୍ଡ କାର୍, ମୁଁ ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଗୋଟେ ଦଦରା ଗାଡ଼ି ବୋଲି ଯେଉଁ ୱାର୍ଡ଼ ଆମର କହୁଥାଉ, ଆମେ ଆକ୍ଚୁଆଲି ଡିଫରେନ୍ସ କ'ଣ ରହୁଛି?
ଆଉ
କାରଣ ୟୁଜ୍ଡ କାର୍
ନାଇଁ ମ୍ୟାଡ଼ାମ୍, ଶୁଣନ୍ତୁ, ଦଦରା ହେଉଛି ଦଦରା ଗାଡ଼ି, ସେ ଯେଉଁ ସେଗମେଣ୍ଟଟା ଥିଲା ମ୍ୟାଡ଼ାମ୍ ଆଉ ନାହିଁ। କାରଣ ଶୁଣନ୍ତୁ, ଆପଣ କେତିକି ବର୍ଷର ଗାଡ଼ି ମୁଁ ବାଛୁଛି। ମୁଁ ଯଦି ବର୍ଷକର ଗାଡ଼ି ବାଛିବି ମ୍ୟାଡ଼ାମ୍, ଦଦରା କ'ଣ ପାଇଁ ଆସିବ? ଏଇଟା ତ ୱାରେଣ୍ଟି ପିରିୟଡ଼ରେ ଆସିବ। 2 ବର୍ଷର ଗାଡ଼ି ବାଛିବି। ଆପଣ ହେଉଛି ଯେତେବେଳେ ବି ଗାଡ଼ି କିଣୁଛନ୍ତି, ମୋର ଗୋଟେ ସଜେଷ୍ଟ କଷ୍ଟମରମାନଙ୍କ ପାଇଁ, ମେକାନିକ୍ ନେଇକି ଆସନ୍ତୁ। ଆମେ ବି ତ ଗୋଟେ ମେକାନିକ୍ ନେଇ କାହା ଘରୁ ଗାଡ଼ି ଦେଖିକି ଆଣୁଥିବୁ। ଆପଣ ସେମିତି ଗୋଟେ ମେକାନିକ୍ ଧରିକି ଆସନ୍ତୁ, ନିଜେ ଟେଷ୍ଟ ନିଅନ୍ତୁ, ଦୁଇଥର ନାହିଁ ତିନିଥର ଟେଷ୍ଟ ନିଅନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ତାପରେ ଡିସିସନ୍ ନିଅନ୍ତୁ।
କହିବାକୁ ଗଲେ ସାର୍ ଯେ ବହୁତ ଭଲ କଥାଟେ କହିଲେ ଯେ ନିଜେ ଯଦି କିଛି ଗାଡ଼ି କିଣିବାକୁ ଆସୁଛନ୍ତି ତ ଆପଣ ନିଜେ ମେକାନିକ୍ ଧରିକି ଆସନ୍ତୁ, ପୁରା ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଲା ପରେ କୌଣସି କିନ୍ତୁ ଫୋର୍ସ କରିବେନି ସାର୍। ଆପଣ ସବୁ ଓକେ ଲାଗିଲା ପରେ ତାପରେ ଯାଇ ବାଇ କରିବେ।
ହଁ, କାରଣ ଶୁଣନ୍ତୁ, ଗାଡ଼ି ଇଲେକ୍ଟ୍ରିକ୍ ଜିନିଷ, ଆମେ ବି ଗାଡ଼ି ଭିତରେ ପଶିନୁ। ଆପଣ ଆଜି ଗାଡ଼ି ନେଇଯାଉଥିବେ, କାଲି ଗୋଟେ ତାର କାଟିଦେବ ମୂଷା, ଗାଡ଼ି ଷ୍ଟାର୍ଟ ହେବନି, ଆମେ ତା ପାଇଁ ପନିସମେଣ୍ଟ ନୁହେଁ। ମୁଁ ସେଥିପାଇଁ କହୁଛି, ଆପଣ ମେକାନିକ୍ ଆଣନ୍ତୁ। ଯଦି ହୁଣ୍ଡାଇ ଗାଡ଼ି, ତାକୁ ହୁଣ୍ଡାଇ ସୋରୁମକୁ ନିଅନ୍ତୁ। ଯଦି ମାରୁତି ଗାଡ଼ି, ମାରୁତି ସୋରୁମକୁ ନିଅନ୍ତୁ। ଗାଡ଼ିର ବିଟ୍ ଟୁ ବିଟ୍ ତାର ଯେଉଁ 108ଟା ଚେକ୍ ପଏଣ୍ଟ ଅଛି, ତାକୁ ସବୁ ଯାକ ଚେକ୍ କରିକି ଆପଣ ଗାଡ଼ି ଡିସିସନ୍ ନିଅନ୍ତୁ।
ସାର୍, ଆପଣ ନାଇସ୍ ମୋଟର ଛାଡ଼ିଲା, ଏଇ ଯେଉଁ ବ୍ରାଞ୍ଚଟା ଛାଡ଼ିଲେ ଆଉ କେଉଁ କେଉଁ ଜାଗାରେ ବ୍ରାଞ୍ଚ ଅଛି?
ନାଇଁ, ବ୍ରାଞ୍ଚ ଆମର ଆଉ କେଉଁଠି ଷ୍ଟାର୍ଟ କରିନୁ। ଏଇଟା ତ ଆମେ ବହୁତ ଛୋଟ ଲୋକ, ଛୋଟରୁ ଷ୍ଟାର୍ଟ କରିକି ଆଜି ସଂସ୍ଥା ଏଇଠି ପହଞ୍ଚିଛି। ଷ୍ଟାର୍ଟ କରିବା ପ୍ଲାନିଂ ଅଛି, ଦେଖାଯାଉ ଭଗବାନ କେତେ ଦୂର ସପୋର୍ଟ କରିବେ ଆଉ କଷ୍ଟମର ମାନେ ସପୋର୍ଟିଂ କଲେ ଆମେ ନେକ୍ସଟ ବ୍ରାଞ୍ଚ କରିପାରିବୁ।
ସାର୍, ବେଶୀ କଷ୍ଟମର ଯେଉଁ ପ୍ରିଫର କରୁଛନ୍ତି ୟୁଜ୍ଡ କାର୍କୁ ନେଇକିରି, ସାର୍, ଆକ୍ଚୁଆଲି ୟୁଜ୍ଡ କାର୍ଟା କ'ଣ, ସେ ଡିଟେଲ୍ସ ଟିକେ କହିବେ?
ୟୁଜ୍ କାର୍ ହେଉଛି ଆକ୍ଚୁଆଲି ଆପଣ ଗୋଟେ ଗାଡ଼ି କିଣିଲେ, ବହୁତ ଲୋକ ଅଛନ୍ତି ୱାନ୍ ଇୟର୍ରେ ଗାଡ଼ି ଏକ୍ସଚେଞ୍ଜ କରିଦେଉଛନ୍ତି। ମାନେ ଗୋଟେ ଗାଡ଼ିର ସଉକ ଯେଉଁମାନଙ୍କର ଅଛନ୍ତି, ସେମାନଙ୍କ ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍। ଦେଖନ୍ତୁ, ଯେମିତି ଆପଣ ଗୋଟେ ସେଲ୍ଟସ୍ ଦେଖେଇଲୁ, ସେ ଲୋକଙ୍କର ଗାଡ଼ି ସଉକ, ସେଲ୍ଟସ୍ ଦେଲେ, ତାର ଅପଗ୍ରେଡ଼ କଲେ ଗାଡ଼ିକି। ବହୁତ ଲୋକ ଗାଡ଼ିକି ୱାନ୍ ଇୟର୍ 2 ଇୟର୍ ପରେ ଗାଡ଼ିରୁ ବୋରିଂ ହେଇକି ଅପଗ୍ରେଡ଼ କରୁଛନ୍ତି। ଧର କିଏ କ୍ରେଟା ରଖିଛି, କ୍ରେଟାକୁ ସେଲ୍ କରିକି ଅଡି ଆଣିଲା। କିଏ ଧର ସ୍ୱିଫ୍ଟ ରଖିଛି, ସ୍ୱିଫ୍ଟକୁ ଅପଗ୍ରେଡ଼ ଗାଡ଼ି ହେଉଛି। ଆଉ ଆଗରୁ ଯେଉଁ ଥିଲା ଗୋଟେ ଗାଡ଼ି 15 ବର୍ଷ ଲୋକ ଚଲାଉଥିଲେ, 10 ବର୍ଷ ଚଲାଉଥିଲେ, ସେ ସେଗମେଣ୍ଟ କଷ୍ଟମର ଅଲଗା ଅଛନ୍ତି। ଆଉ ବହୁତ ଲୋକ ଅଛନ୍ତି ୱାନ୍ ଇୟର୍ ପରେ ବି ଗାଡ଼ିକୁ ଅପଗ୍ରେଡ଼ କରୁଛନ୍ତି। ସେଇ ଗାଡ଼ି ଗୁଡ଼ାକୁ ଆମେ ଆଣିକି ୟୁଜ୍ କରୁଛୁ। ୟୁଜ୍ କାର୍ କ'ଣ, ଯେଉଁମାନଙ୍କ ବଜେଟ୍ କମ୍ ଅଛି, ଆଫୋର୍ଡେବଲ୍ ପ୍ରାଇସ୍ରେ କଷ୍ଟମରକୁ ମିଳିଯିବ। ଧର ହେଉଛି 12 ଲକ୍ଷ ଟଙ୍କାରେ ଗୋଟେ ସେଲ୍ଟସ୍ ମିଳିପାରୁଛି, ସେଲ୍ଟସ୍ର ପ୍ରାଇସ୍ 22 ଲକ୍ଷ ଟଙ୍କା। କଷ୍ଟମର ମାଇଣ୍ଡ ଅଛି ନାଇଁ ମୋର ଗୋଟେ ସେଲ୍ଟସ୍ ଚଲେଇବାର ଅଛି, ସେ 10 ଲକ୍ଷ ଟଙ୍କା ସ୍ୱିଫ୍ଟ ବଜେଟ୍ରେ କିଆ ସେଲ୍ଟସ୍ ଚଲେଇ ପାରିବ।
ସାର୍, ଏବେ ଦେଖିବାକୁ ଗଲେ ବହୁତ ସାରା ୟୁଜ୍ଡ କାର୍ ସୋରୁମ୍ ବହୁତ କିଛି ଅଫର୍ ଦେଉଛି, କାହିଁକିନା ଯେଉଁ ନ୍ୟୁ ଇୟର୍ସ ହେଲାଣି, ତ ନାଇସ୍ ମୋଟର ତାଙ୍କର କଷ୍ଟମରକୁ କ'ଣ ଅଫର୍ ଦେଉଛି ନ୍ୟୁ ଇୟର୍ରେ?
ଶୁଣନ୍ତୁ, ନାଇସ୍ ମୋଟର ନ୍ୟୁ ଇୟର୍ରେ ଯେତିକି କଷ୍ଟମର ଆମର ଆସୁଛନ୍ତି, ଅପ୍ ଟୁ 26 ଜାନୁଆରୀ ମାନେ 26 ଜାନୁଆରୀ ପର୍ଯ୍ୟନ୍ତ, ସାଧାରଣତନ୍ତ୍ର ଦିବସ ପର୍ଯ୍ୟନ୍ତ ଯେତିକି ବି କଷ୍ଟମର ଆମର ଆସୁଛନ୍ତି, ଆମର ସବୁ କଷ୍ଟମରକୁ ସ୍ମାର୍ଟ ଟିଭି ଫ୍ରି ଅଛି ନାଇସ୍ ମୋଟର ତରଫରୁ।
ୱାଓ, ସବୁଠୁ କହିବାକୁ ଗଲେ ଦମଦାର, ସବୁଠୁ ଦମଦାର ଅଫର ନାଇସ୍ ମୋଟର ଦେଉଛି ଯେ ଯେକୌଣସି କଷ୍ଟମର ଆସିବେ 26 ଜାନୁଆରୀ ପର୍ଯ୍ୟନ୍ତ ସ୍ମାର୍ଟ ଟିଭି ଫ୍ରି ମିଳୁଛି। ତ ତାଠୁ କହିବାକୁ ଗଲେ ଭଲ ଅଫର ଆଉ କିଛି ବି ନାହିଁ। ଗାଡ଼ିକୁ ଗାଡ଼ି କିଣା ହେବ, ତା ସହିତ ଗୋଟେ ସ୍ମାର୍ଟ ଟିଭି ନେଇକି ଯିବ। ସାର୍, ଯଦି ଦେଖିବାକୁ ପାଉଛି ଏଇ ଗାଡ଼ିଟା ସାର୍ କ'ଣ ମଡେଲ ରହୁଛି?
ଏଇଟା ହେଉଛି ଟାଟା ପଞ୍ଚ ଅଛି, ଟାଟାର ପଞ୍ଚ ଅଛି। ଟାଟା ତ ସମସ୍ତେ ଜାଣିଛନ୍ତି, ସେଫ୍ଟି ରେଟିଂରେ ଜବରଦସ୍ତ ଡିମାଣ୍ଡ ଅଛି। ଏ ଗାଡ଼ିର ଅନରୋଡ଼ ପ୍ରାଇସ୍ ଆସୁଛି 9 ଲକ୍ଷ ସମଥିଙ୍ଗ। ଆମେ ଏଇଟା ହେଉଛି 2 ବର୍ଷର ଗାଡ଼ି, ଆମେ ତାକୁ ରଖିଛୁ 6 ଲକ୍ଷ ଟଙ୍କା, ମାନେ 3 ବର୍ଷ କମ୍।
ଆଜ୍ଞା
ଗୋଟେ କଷ୍ଟମରକୁ 3 ଲକ୍ଷ ଟଙ୍କା କମ୍ ନୁହେଁ, 3 ଲକ୍ଷ ଟଙ୍କାର EMI 8,000 ହେଇଯାଉଛି। ଗୋଟେ ମାନେ 8,000 ଯଦି ଜଣଙ୍କର EMI କମିଯିବ, କଷ୍ଟମର ଆରାମସେ ଆଫୋର୍ଡେବଲ୍ କରିପାରିବ। 2-3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇଦେଲେ 7-8 ହଜାର ଭିତରେ EMI ଆସିଲା। ସେଥିପାଇଁ ୟୁଜ୍ କାର୍ ସମସ୍ତେ କିଣିପାରିବେ। ଗୋଟେ ମିଡ୍ ସେଗମେଣ୍ଟ, ଯାହା ସାଲାରୀ 25,000, ଯାହା ସାଲାରୀ 30,000, ଆଉ ଗାଡ଼ି ତ ଏକ୍ସଲେଣ୍ଟ କଣ୍ଡିସନ୍।
ସାର୍, ଯଦି ଦେଖିବାକୁ ପାଉଛି ଏବେ ଆଉ ଗୋଟେ ଗାଡ଼ି ଦେଖୁଛି ଏକ୍ସଟର, ତ ସାର୍ ତାର କ'ଣ ଫିଚର୍ସ ରହୁଛି?
ଏକ୍ସଟ୍ରା ରହୁଛି, ଏଇଟା ହେଉଛି ଏକ୍ସଟ୍ରାର ଟପ୍ ଆଣ୍ଡ ମଡ଼େଲ୍ ଅଛି। ଏଇଟା ହେଉଛି ଆଲୟ ହ୍ୱିଲ୍ ଅଛି, ସନରୁଫ୍ ଅଛି, ପେଟ୍ରୋଲ ପ୍ଲସ୍ CNG ଅଛି। CNG ହେଉଛି ଯେଉଁଟାକି ଏକ୍ସପେନ୍ସିଭ୍ କମ୍, ମାନେ ଯେଉଁଟାକି ଆମର ଧର ଯେଉଁ ଗାଡ଼ି ପେଟ୍ରୋଲରେ ଗାଡ଼ି ମାଇଲେଜ୍ ଆସୁଛି 18-20, CNGରେ ମାଇଲେଜ୍ 34-35 ଆସୁଛି, ଯାହାର ଏକ୍ସପେନ୍ସିଭ୍ ବହୁତ କମ୍ ଖର୍ଚ୍ଚ CNG ଗାଡ଼ିରେ। ଏଇଟା ହେଉଛି CNG ଗାଡ଼ି ଅଛି। ଏହାର ଅନରୋଡ଼ ପ୍ରାଇସ୍ ଅଛି 11 ଲକ୍ଷ ସମଥିଙ୍ଗ ଅଛି, ଆମେ ଦେବୁ ମାତ୍ର 8,50,000। ଗାଡ଼ି ହେଉଛି 4 ମାସର ଗାଡ଼ି, ଗାଡ଼ି ଚାଲିଛି 2000 କିଲୋମିଟର। ଦେଖନ୍ତୁ, ଯଦି ଆପଣ 11 ଲକ୍ଷ ଟଙ୍କା ଗାଡ଼ି, ଏଇଟାକୁ ତ ସେକେଣ୍ଡ ହ୍ୟାଣ୍ଡ କେହି କହିବେନି, ଖାଲି ଆପଣଙ୍କର ଓନରସିପ୍ ସେକେଣ୍ଡ ରହିବ, ନହେଲେ କିନ୍ତୁ ଗାଡ଼ି ନୂଆ, 2000 ଚାଲିଛି ମାନେ ଆଉ ଗାଡ଼ିର କଣ୍ଡିସନ୍ କ'ଣ କହିବା।
ତ ଆପଣ ଦେଖିପାରୁଥିବେ ଯେଉଁ ଏକ୍ସଟର ଗାଡ଼ିଟା ମାତ୍ର 2 ମାସ ଚାଲିଛି ଆଉ 4 ମାସର ଗାଡ଼ି ନାଁକୁ ଖାଲି।
ଏବେ ବି ଗାଡ଼ି ଡିଲରରେ ୱେଟିଂରେ ଅଛି। ଏବେ ବି ଲୋକ ଯଦି ଗାଡ଼ି ବୁକ୍ କରୁଛନ୍ତି, ତାଙ୍କୁ 3 ମାସ ପରେ ଗାଡ଼ି ମିଳୁଛି। ଗାଡ଼ିର ୱେଟିଂ ପିରିୟଡ଼ ଅଛି। ଏ କଷ୍ଟମର ଏକ୍ସଟ୍ରା ଆଣିଲେ ତାଙ୍କୁ ଏକ୍ସଟ୍ରାଠୁ ଆହୁରି ବେଟର ଗାଡ଼ି, ମାନେ ତାଙ୍କ ଫ୍ୟାମିଲିକି ଆକ୍ଚୁଆଲି 7 ସିଟର ରିକ୍ୱାରମେଣ୍ଟ ଥିଲେ, ସେ ଏକ୍ସଟ୍ରା ଏବେ ଦେଇକିରି ଆମଠୁ ଗୋଟେ କିଆର କରେନ୍ସଟେ ନେଲେ। ସେମିତି କଷ୍ଟମର କାହାର କ'ଣ ରିକ୍ୱାରମେଣ୍ଟ ହେଉଛି, କାହାର ଫ୍ୟାମିଲିକି ଯେମିତି ଆମ ପାଖରେ କିଛି ବି ଗାଡ଼ି ନଥିବ, ଆମର ଫାଷ୍ଟ ଇଚ୍ଛା ଗୋଟେ ଛୋଟ ଅଲ୍ଟୋଟେ ନେବାକୁ। ଅଲ୍ଟୋରେ କିଛି ଦିନ 4 ମାସ ଚଲେଇଦେଲା ପରେ, ନାଇଁ ଅଲ୍ଟୋ ହେଉନି ଆମକୁ, ତାଠୁ ଗୋଟେ ବଡ଼ ଗାଡ଼ି ନେବା। କିନ୍ତୁ ଲୋକଙ୍କର ଇଚ୍ଛା ହେଉଛି, ବହୁତ ଗାଡ଼ି ଚେଞ୍ଜେସ୍ କରୁଛନ୍ତି। ସେଇଟା ହିଁ ହେଉଛି ମୂଳ କାରଣ ଗାଡ଼ି ୟୁଜ୍ କାର୍ ମାର୍କେଟରେ ବହୁତ ମିଳୁଛି।
ତ ଆପଣ ଦେଖୁଥିବେ ଯେଉଁ ୟୁଜ୍ଡ କାର୍ କନସେପ୍ଟ ଯେଉଁ ଆପଣମାନଙ୍କ ମନରେ ଥିଲା ଯେ ୟୁଜ୍ଡ କାର୍ ମତଲବ ବହୁତ ଦିନର ପୁରୁଣା ଗାଡ଼ି, ସେଟା ଚଲେଇଲେ ଆମର ପ୍ରେଷ୍ଟିଜ୍ ଯିବ ଆଉ ଗାଡ଼ିଟା ବହୁତ ଖରାପ କଣ୍ଡିସନ୍ ଥିବ, କିନ୍ତୁ ତାର ସେ ଯେଉଁ କନସେପ୍ଟ ଆପଣ ମୁଣ୍ଡରେ ଥିଲା ସେଟା ଏକଦମ ରଙ୍ଗ ସାବିତ ହେଇଆସିଛି। କାରଣ ୟୁଜ୍ଡ କାର୍ ମତଲବ କେବଳ ଯେ ପୁରୁଣା ଗାଡ଼ି ନୁହଁ, ୟୁଜ୍ଡ କାର୍ ମତଲବ ବହୁତ ସାରା ଲୋକମାନେ ଅଛନ୍ତି ଯେଉଁମାନେ କି ବହୁତ ଗାଡ଼ିର ସୌକ କରନ୍ତି, ସେମାନେ ଅଳ୍ପ ଦିନରେ ଗାଡ଼ି ଚଲେଇକି ତାକୁ ରିସେଲ୍ ଆଉ ସେଲ୍ କରିକି ନୂଆ ଗାଡ଼ି କିଣନ୍ତି। ତ ଏଇଟା ମାନେ ହେଉଛି ୟୁଜ୍ଡ କାର୍। ୟୁଜ୍ଡ କାର୍ ମାନେ ନୁହଁ ଯେ ଯେଉଁ କନସେପ୍ଟଟା ମୁଣ୍ଡରେ ଅଛି ଯେ କେବଳ ପୁରୁଣା ଗାଡ଼ି, ସେଟା ବିଲକୁଲ ନୁହେଁ, ଏଟା ରଙ୍ଗ କନସେପ୍ଟ। ସେଟା ଏକ୍ସଟ୍ରା ଭିତରେ ଦେଖିବା କେମିତି କ'ଣ ଫିଚର୍ସ ରହୁଛି।
ଏକ୍ସଟ୍ରାଟା ଦେଖିଦେବା। ଏକ୍ସଟ୍ରାରେ ରହିଲା ଗାଡ଼ି ରହିଲା, ହଁ, ପୁରା ଗାଡ଼ି ବ୍ରାଣ୍ଡ ନ୍ୟୁ, ଗାଡ଼ିରେ ଜରି ଚିରିନି, 2000 ଗାଡ଼ି ଚାଲିଛି।
ମାନେ ଭିତରେ ତ ପୁରା ନୂଆ କଣ୍ଡିସନରେ ଅଛି।
ଗାଡ଼ିରେ ଷ୍ଟରିଂ ଅଡ଼ିଓ କଣ୍ଟ୍ରୋଲ ଅଛି, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ବ୍ୟାକ୍ କ୍ୟାମେରା ଅଛି, ଫୋର୍ ଡୋର୍ ପାୱାର ୱିଣ୍ଡୋ ଅଛି, ଗାଡ଼ି ସନରୁଫ୍ ଅଛି, ଏଠି ପେଟ୍ରୋଲ ପ୍ଲସ୍ CNG ଅଛି। ଗାଡ଼ି ପୁରା ଆପଣଙ୍କୁ ମାନେ ଫିଲ୍ ହେବନି ଯେ ଆପଣ ସେକେଣ୍ଡ ହ୍ୟାଣ୍ଡ ଭେହିକିଲ୍ ପରଚେସ୍ କରୁଛନ୍ତି। ଏଇ ଗାଡ଼ିକି ଯିଏ ନେବ ତାଙ୍କୁ ଫିଲ୍ ହେବ ସେକେଣ୍ଡ ହ୍ୟାଣ୍ଡ? ଜମା ବିଲକୁଲ ଫିଲ୍ ନାହିଁ ଯେ ଏଇଟା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି ବୋଲି। ଏଇଟା ନୂଆ କାର୍ର ଫିଲ୍ ଦେବ।
ଦେଖିଲେ ବହୁତ ସୁନ୍ଦର ଗାଡ଼ିର ଫିଚର୍ସ ଦେଖିଲେ, ତା ଗାଡ଼ି ଭିତରେ ଏକଦମ ନୂଆ କଣ୍ଡିସନ ଅଛି, ବ୍ରାଣ୍ଡ ନ୍ୟୁ ଗାଡ଼ି, ମାତ୍ର 4 ମାସର ଗାଡ଼ି, ଯେଉଁଟାକି ସାର୍ ଏବେ କହିଲେ ବେଶୀ ଦିନର ପୁରୁଣା ଗାଡ଼ି ନୁହେଁ। ଯଦି ଆପଣ ଚାହୁଁଛନ୍ତି ଏ ଗାଡ଼ି ନେବା ପାଇଁ ତ ଫଟାଫଟ କଣ୍ଟାକ୍ଟ କରନ୍ତୁ ନାଇସ୍ ମୋଟର ସହିତ। ସାର୍, ଆଉ କିଛି ସେଗମେଣ୍ଟ ଦେଖିବା ଯେ କିଛି ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ଦେଖିବା ଏବେ?
ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ଦେଖିବା। ଆମ ପାଖରେ ଗୋଟେ ଅଛି BMW ଅଛି। ଏଇଟା BMW 520d ଅଛି, ଦେଖିଦିଅନ୍ତୁ BMW 520d। ଏଇଟା ହେଉଛି 2012 ଲାଷ୍ଟର ଗାଡ଼ି ଅଛି। ଆର ପ୍ରାଇସ୍ ତ 1 CR plus ଅଛି, ଲେକିନ୍ ଆମ ପାଖରେ ଗାଡ଼ିର ପ୍ରାଇସ୍ ହେଉଛି ମାତ୍ର 10 ଲକ୍ଷ ଟଙ୍କା। ଆକୁ
BMW ଗାଡ଼ି କିଣିଛନ୍ତି 10 ଲକ୍ଷ ଟଙ୍କାରେ BMW।
10 ଲକ୍ଷ ଟଙ୍କାରେ BMW ଅଛି। ଏଇଟା ଲୋକ ମାନେ ଯେଉଁମାନେ ବି ଚାହୁଁଛନ୍ତି ନାଇଁ ଆମେ ବାରାତରେ ଭଡ଼ା କରିବୁ କି କମର୍ସିଆଲ ଗୋଟେ ଇନକମ୍ ସୋର୍ସ ଗାଡ଼ି କାଢ଼ିବୁ, ଏଇଟାକୁ ନେଇକରି ଲୋକ ବି ବାହାଘର ବର କଲ୍ କରିପାରୁଛନ୍ତି, ବାରାତରେ ଭଡ଼ା ଦେଉଛନ୍ତି। ଏଇଟା ସେଇ ପ୍ରପୋଜାଲ୍ ଏବେ ଚାଲିଛି। ସେଇ ସେଗମେଣ୍ଟ ପାଇଁ ଆମେ ଆଣିଥିଲୁ ବାହାରୁ, ମାନେ ଦିଲ୍ଲୀ ଯାଇକରି ଗାଡ଼ି ଆଣିଥିଲୁ, 5ଟା 6ଟା ଗାଡ଼ି ଆଣିଥିଲୁ। ତା ଦେହରୁ 3ଟି ସେଲ୍ ହେଇଗଲାଣି, ଆଉ ମାତ୍ର ଆମ ପାଖରେ 2ଟା ଗାଡ଼ି ଅଛି। ଗୋଟେ ମର୍ସିଡ଼ିଜ୍ ଅଛି ଆଉ ଗୋଟେ BMW ଅଛି। ଅଡି ଆଣିଥିଲୁ 3ଟା, ଅଡି ସେଲ୍ ହେଇଗଲାଣି ମଧ୍ୟ। ଆଉ ଆମ ପାଖରେ ଆଉ ଗୋଟେ ଅଡି S6 ମଧ୍ୟ ଅଛି। ସବୁ ପ୍ରିମିୟମ୍ ସେଗମେଣ୍ଟ ଏସବୁ ନେଇଯାଉଛନ୍ତି ବାହାଘର ବାରାତ କଲେ। ଶୁଣନ୍ତୁ, ଆକ୍ଚୁଆଲି ହଁ କମର୍ସିଆଲ ପ୍ରପୋଜ। ଶୁଣନ୍ତୁ, ଡିଜାୟାର ଯେତିକି ଆସୁଛି ଆପଣଙ୍କୁ BMW ସେତିକି ଆସୁଛି। ଡିଜାୟାର ଭଡ଼ା ବାହାଘରରେ ଭଡ଼ା ଗଲେ 5,000 କି 7,000, କିନ୍ତୁ BMW ନେଲେ ଲୋକ 25,000 ଭଡ଼ା ଦେଉଛନ୍ତି। ଗୋଟେ ଇନକମ୍ ସୋର୍ସ, ଆଉ ଗୋଟେ 12 ସିଜନ୍ ଗୋଟେ ଇନକମ୍ ସୋର୍ସ ଆପଣଙ୍କୁ।
ମାନେ କହିବାକୁ ଗଲେ ପୁରା କମର୍ସିଆଲ ପର୍ପୋଜ ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି ତା ପାଇଁ ବି ଗାଡ଼ି ଆଭେଲେବଲ୍ ଅଛି ନାଇସ୍ ମୋଟର, BMW, Mercedes। କାହିଁକିନା ତାର ଯଦି ଆମେ କମର୍ସିଆଲ ୟୁଜ୍ କରିବା ତାର ବେନିଫିଟଟା ବେଶୀ ଆପଣଙ୍କୁ ଆସିବ, ତାର ଫାଇଦାଟା ବହୁତ ଭଲ ଆସିବ। ସେଠି ଦେଖିବା ଭିତରେ କେମିତି BMW ଭିତରେ।
ଗାଡ଼ି ଏକ୍ସଲେଣ୍ଟ ଟୁ ଏକ୍ସଲେଣ୍ଟ କଣ୍ଡିସନ୍, ଆପଣଙ୍କୁ ମାନେ ଜମା ପୁରୁଣା ଫିଲ୍ ହେବନି ଯେ ଆପଣ 10 ଲକ୍ଷ ଟଙ୍କା ନେଉଛି।
10 ଲାଖ, 10 ଲକ୍ଷ ଟଙ୍କା ବଜେଟ୍ ଦେଇ ଗାଡ଼ି ନେଉଛି, ଗାଡ଼ି ଘଟିଆ କଣ୍ଡିସନ୍ ଅଛି, ଜମା ବି ସେମିତି ନୁହେଁ। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆପଣଙ୍କୁ ବାରମ୍ବାର ବି କହୁଛି, ଆପଣ ଯେତେବେଳେ ଗାଡ଼ି ଡିସିସନ୍ ନେଉଛନ୍ତି, ଫାଇନାଲ୍ କରୁଛନ୍ତି, ଆପଣ ମେକାନିକ୍ ଆଣନ୍ତୁ କି ଆପଣଙ୍କ ଫ୍ୟାମିଲି ରିଲେଟିଭ୍ରେ ଯାହାର ଗାଡ଼ି ଉପରେ ନଲେଜ୍ ଅଛି ତାଙ୍କୁ ଧରିକି ଆସନ୍ତୁ।
ବହୁତ ଲୋକ କୁହନ୍ତି ଯେ ହଁ, ଆମର ବାସ୍ତୁ ଅନୁସାରେ ବିଲିଭ୍ କରନ୍ତି କଲର୍କୁ ନେଇ, ତ ସବୁ କଲର୍ ଆଭେଲେବଲ୍ ରହୁଛି?
ହଁ, କଲର୍, ହଁ। ହଁ, ଶୁଣନ୍ତୁ, ଯେଉଁ ଗାଡ଼ିର ଯେଉଁ କଲର୍, ଆମ ୟୁଜ୍ କାର୍ ଏଇଟା ନୂଆ କାର୍ ଡିଲର ନୁହେଁ ଯେ ସବୁ ଗାଡ଼ିର 5ଟା 6ଟା କଲର୍ ରହିବ। ଆମ ପାଖରେ ଯେଉଁ କଲର୍ ଯେଉଁ ଗାଡ଼ିର ଥିବ, ଯେଉଁ କଲର୍, ଧର ଆପଣଙ୍କ ପାଖରେ ସୁଇଫ୍ଟ ଅଛି, ସୁଇଫ୍ଟର ହ୍ୱାଇଟ୍ ଅଛି, ରେଡ଼୍ ଅଛି। ଆପଣ ଯଦି ଗ୍ରେ କଲର୍ ଖୋଜିବେ, ଆମକୁ କିଛି ଦିନ ଟାଇମ୍ ଦେବେ, ଆମ ପାଖରେ ସବୁ କଲର୍ ଆମେ ଆଭେଲେବୁଲ୍ କରିବୁ ବୋଲି ଆର କିଛି ମାନେ ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ କଷ୍ଟମରଙ୍କ ସବୁ ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ, ଯେତେ ଦୂର ଭଗବାନଙ୍କ ଇଚ୍ଛା ପାରୁଛୁ।
ସାର୍, ସମସ୍ତେ ତ ବହୁତ ସାରା ଫିଚର୍ସ ଦେଉଛନ୍ତି ଗୋଟେ କଷ୍ଟମରକୁ ଯେତେବେଳେ ହ୍ୟାଣ୍ଡ ଓଭର ହେଉଛି ଗାଡ଼ି, ବହୁତ ସାରା ଆମର ଅଛି used car showroom. Sir, Nice Motor କଷ୍ଟମରକୁ ସେ ଟାଇମ୍ରେ କ'ଣ ଦେଉଛି ସବୁ ପ୍ରୋଭାଇଡ଼?
ଡେଲିଭରି ବେଳେ ଆମେ ଗାଡ଼ିକି ସବୁ ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛୁ, ଗାଡ଼ିର ଇନ୍ସୁରାନ୍ସ, ଗାଡ଼ି ୱାସିଂ କ୍ଲିନିକ୍ ପଲିସ୍ କରୁଛୁ, ଗାଡ଼ିର ଇନ୍ସୁରାନ୍ସ ପ୍ରୋଭାଇଡ଼ କରୁଛୁ, ଗାଡ଼ିର RC paper ସବୁ ଜେରକ୍ସ ଦେଉଛୁ, କାରଣ ଅରିଜିନାଲ୍ RTOକୁ ଯାଉଛି। ଅଲ୍ ଡକୁମେଣ୍ଟ ସହିତ ଆମେ ଗାଡ଼ି ହ୍ୟାଣ୍ଡ ଓଭର କରୁଛୁ।
RTOଟା କ'ଣ ସେମାନେ କଷ୍ଟମର କରିବେନି, ଆପଣ କରିକି ଦେବେ?
ନାଇଁ, ଓନରସିପ୍ଟା ଆମେ କରୁଛୁ, ବଟ୍ ପେମେଣ୍ଟ କରିବେ କଷ୍ଟମର, ଆଉ ଇନ୍ସୁରାନ୍ସର ପେମେଣ୍ଟ ଆମେ କରୁଛୁ। ଯେଉଁ ନୂଆ ଗାଡ଼ି ନେଲା ବେଳେ ଯେଉଁ ଇନ୍ସୁରାନ୍ସଟା ହେବ, ତାର ପେମେଣ୍ଟ ଆମେ କରୁଛୁ।
ତେବେ ଆପଣ ଶୁଣୁଥିଲେ ଯେ ନାଇସ୍ ମୋଟର ଯିଏ ଓନର ଅଛନ୍ତି ଜଗନ୍ନାଥ ସାର୍, ତାଙ୍କ ସହିତ କଥା ହେଲେ ସେ ବହୁତ ଭଲ ଭଲ ଅଫର୍ କଥା କହିଲେ। ଆଉ ଗୋଟେ ଅଫର୍ ମୁଁ ଶୁଣିବାକୁ ଚାହିଁବି ସାର୍ଙ୍କ ମୁହଁରୁ, ଯେଉଁଟାକି new year's offer. Sir, new year offer କ'ଣ ଦେଉଛି?
ନ୍ୟୁ ଇୟର୍ରେ ଆପଣ ତ କହିଲି ମ୍ୟାଡ଼ାମ୍, ସାଧାରଣତନ୍ତ୍ର ଦିବସ ପର୍ଯ୍ୟନ୍ତ ନାଇସ୍ ମୋଟରରୁ ଜାନୁଆରୀ 1ରୁ ସାଧାରଣତନ୍ତ୍ର ଦିବସ ଭିତରେ ଯେଉଁମାନେ ବି ଗାଡ଼ି ନେଉଛନ୍ତି, ସମସ୍ତଙ୍କୁ 32 ଇଞ୍ଚର LED TV nice motor ତରଫରୁ ଫ୍ରି ରହୁଛି।
କଷ୍ଟମରକୁ କ'ଣ କହିବେ?
କଷ୍ଟମରକୁ କହିବି ନାଇସ୍ ମୋଟର ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ ଆଉ ଗାଡ଼ି ପରଚେଜ୍ କରନ୍ତୁ।
ସାର୍, ଯିଏ ଭିଜୁଆଲ ଦେଖୁଥିବେ ଏବେ ଆମର କଷ୍ଟମର, ସେ ଆପଣଙ୍କ ଲୋକେସନଟା କୋଉଠି ଆକ୍ଚୁଆଲି ନାଇସ୍ ମୋଟର?
ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ। ନାଇସ୍ ମୋଟର ଲୋକେସନ୍, ନାଇସ୍ ମୋଟର ହେଉଛି ଆମର ପୁରୀ ବାଇପାସ୍ ରୋଡ଼, ଆମର ଯେଉଁ ପୁରୀ ବାଇପାସ୍ ରୋଡ଼ ନୂଆ ରୋଡ଼ ହେଇଛି, ପୁରୀ ବାଇପାସ୍, ଆପଣ ପାଣ୍ଡ୍ରା ପଟୁ ଯଦି ଆସୁଛନ୍ତି ଟୁୱାର୍ଡସ୍ ପୁରୀ ପଟକୁ, 8 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, 1.5 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଗୁଗୁଲ୍ ମ୍ୟାପ୍ରେ ନାଇସ୍ ମୋଟରର ଲୋକେସନ୍ ଅପଡ଼େଟ୍ ଅଛି। ଆମର ଯେଉଁ ତଳେ ଯେଉଁ ଆମ ପିଲାଙ୍କ ନମ୍ବର ଆସୁଛି କି ମୋ ନମ୍ବର ବି ଆସୁଛି, ଯେଉଁ ନମ୍ବର ଆସୁଛି ଆପଣ କଲ୍ କରିକିରି ଲୋକେସନ୍ ମାଗିଲେ ମଧ୍ୟ ଆମେ ଲୋକେସନ୍ ଦେଇଦେବୁ, କରେଣ୍ଟ ଲୋକେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ।
ତ ଆପଣ ଶୁଣୁଥିଲେ ଯେ କି ନାଇସ୍ ମୋଟର ଯିଏ ଓନର ଅଛନ୍ତି ଜଗନ୍ନାଥ ସାର୍ଙ୍କ ସହିତ, ସେ ବହୁତ ଭଲ କଥା କହିଲେ ଯେ ଜାନୁଆରୀ 26 ପର୍ଯ୍ୟନ୍ତ ବହୁତ ସାରା ଦମଦାର ଅଫର୍ ଅଛି। ଆପଣ ସ୍ମାର୍ଟ ଟିଭି ପାଇବେ, ତା ସହିତ ଆପଣ ଯେତେବେଳେ ପରଚେସ୍ କରୁଛନ୍ତି ଗାଡ଼ି, RTO service free ରହୁଛି, ଇନ୍ସୁରାନ୍ସ ବଗେରା ସବୁ ରହୁଛି, ପେପର ୱାର୍କ ସବୁ କରିକି ସେ ଡିଟେଲ୍ସ ଦେଉଛନ୍ତି। ଆଉ ଭଲ ଗାଡ଼ି ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ନାଇସ୍ ମୋଟର ସହିତ କଣ୍ଟାକ୍ଟ କରନ୍ତୁ। ଆପଣ ପରଚେସ୍ କଲା ଟାଇମ୍ରେ ଯେ ମେକାନିକ୍ ଧରିକି ଆସନ୍ତୁ, ଆଉ ଯଦି କିଏ ବି ଗାଡ଼ି ବିଷୟରେ ଅଧିକ ନଲେଜ ଅଛି ତାଙ୍କୁ ଧରିକି ଆସନ୍ତୁ। ତ କୌଣସି ଧୋକାଦାରୀକୁ ବି ନାଇସ୍ ମୋଟର ମାନେ ପ୍ରିଫର କରୁନି। ଆପଣ ଆସନ୍ତୁ, ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମନ ପସନ୍ଦର ଗାଡ଼ି କିଣିକି ନିଅନ୍ତୁ। ମୋ ସହିତ ଭିଜିଟ୍ ତ କଲେ ଆପଣ, ଆଶା କରୁଛି ଆପଣ ବହୁତ ଜଲ୍ଦି ଭିଜିଟ୍ କରନ୍ତୁ ନାଇସ୍ ମୋଟର, କାହିଁକିନା ଅଫର୍ ଆଉ ଲିମିଟେଡ୍ ରହିଛି 26 ଜାନୁଆରୀ। କ୍ୟାମେରା ପର୍ସନ ମନୋଜଙ୍କ ସହିତ ମୁଁ ଅର୍ଚିତା, ଫୋକସ ପ୍ଲସ।